ଫ୍ରେଣ୍ଡସ୍, ଆମେ ବାହାରିଲୁ ବର୍ତ୍ତମାନ ବେଲଗାଁ ଭୋଜି। ଏକ ବଡ଼ ଭୋଜି ଅଛି, ଯେଉଁଟାକି ଆମ କେନ୍ଦ୍ରାପଡ଼ା ଆସୋସିଏସନର 25 ବର୍ଷ ହେଉଛି। ଆମେ ଯାଉଛୁ। ଆମ ବ୍ଲକ ସାରା ଅଛନ୍ତି, ସମସ୍ତଙ୍କୁ ଇନଭାଇଟ୍ କରିଦେଉଛୁ। ଆସ କିଏ, ଆମେ ଇନଭାଇଟ୍ କରୁଛୁ ଯେ ଆମ ସହିତ ଆସିବ, ଆସ।
ଫ୍ରେଣ୍ଡସ୍, ଆମେ ଚାଲିଛୁ ବର୍ତ୍ତମାନ ବେଲଗାଁ। ଏମାନେ ହେଉଛନ୍ତି ଆମ ଟିମ୍ ମେମ୍ବର ଆଉ ଆମେ ଏନ୍ଜୟ କରିକି ଚାଲିଛୁ। ଆଉ ପଛରେ ଅଛନ୍ତି ଶୁଭ, ପଛରେ ଶୁଭ ଅଛନ୍ତି। ସେ ଗାଡ଼ିରେ ରହିଲା ମାତ୍ରେ ସବୁବେଳେ ସେ ଶୁଭ ହେବ। ଏ ପଛରେ ରହିଛନ୍ତି, ଦେଖନ୍ତୁ ଶୁଭକୁ। ଏହା ହେଉଛି ବେଲଗାଁ ନଦୀ, ବେଲଗାଁ ତେଲ ନଦୀ। କଳାହାଣ୍ଡି ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟକୁ ଏଇ ବ୍ରିଜ୍ ହିଁ ସଂଯୋଗ କରିଛି। ଦେଖନ୍ତୁ ସୁନ୍ଦର ସିନେରୀ। ଏପଟର ପାହାଡ଼ ଅଛି, ଅପର ପାର୍ଶ୍ୱରେ ପାହାଡ଼ ଏବଂ ତଳେ ନଦୀ, ବାଲି ଅଛି। ପିକନିକ୍ ପାଇଁ ବହୁତ ସୁନ୍ଦର ପ୍ଲେସ୍। ଆମେ
ନମସ୍କାର। Kendrapara Beneficial Fund Ordnance Factory Badmal. ଆଜି ଆମେ କେନ୍ଦ୍ରାପଡ଼ାର ଯେଉଁ କର୍ମଚାରୀ ସବୁ ଅଛୁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର, ସେଇମାନଙ୍କ ମଧ୍ୟରେ ଆମର ଗୋଟେ ସଂଗଠନ ଅଛି। ଏ ସଂଗଠନ ଆମେ ପ୍ରତ୍ୟେକ ବର୍ଷ ଗୋଟେ ପିକନିକ୍ କରୁ। ଆଜି ପିକନିକ୍, ଆଜି ଭୋଜିଟା ଏକ ସ୍ୱତନ୍ତ୍ର ଭିନ୍ନ ଧରଣ ଭୋଜି। ଆଉ ଆଜି ଆମେ କେମିତି ଏ ଭୋଜିକୁ ସେଲିବ୍ରେଟ୍ କରୁଛୁ, ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆମେ ଭୋଜି ଆରମ୍ଭ କରିବା ପୂର୍ବରୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଆପଣମାନଙ୍କୁ ଦେଖେଇବି। ସମୟ ବର୍ତ୍ତମାନ ପାଖାପାଖି 11ଟା ଅଛି। 11ଟା ମଧ୍ୟରେ ଆମର ଯେଉଁ ସିଚୁଏସନ୍ ଅଛି ଆପଣମାନଙ୍କୁ ଦେଖେଇବି। ଏହା ହେଉଛି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କ୍ରସ୍ କରିକି ଆସୁ, କଳାହାଣ୍ଡିର ଏଇ ଭୋଜିଟା ଆୟୋଜିତ କରୁଛୁ। ତା ଚତୁଃପାର୍ଶ୍ୱରେ କେମିତି ଦୃଶ୍ୟ ଆଉ ବର୍ତ୍ତମାନ ସିଚୁଏସନ୍ କେମିତି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ରୋଷେଇ ଚାଲିଛି, ଏପଟେ ଆମ ରୋଷେଇ ଚାଲିଛି। ଏପଟେ ସବୁ ଗାଡ଼ି ଫାଡ଼ି ସବୁ ରହିଛି। ଆଉ ଏପଟର ଏଇ ଗ୍ରୁପ ଗୁଡ଼ାକ ସବୁ ରହିଛନ୍ତି। ଆଉ ଏ ସିନେରୀଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ଯେଉଁ ପାହାଡ଼ ଅଛି ଆଉ ଏପଟର ଏଇପଟ ସାଇଟ୍ ଅଛି ଯେଉଁ ନଦୀ ଅଛି, ନଦୀ ଆପଣମାନଙ୍କୁ ଦେଖେଇବି। ଏ ନଦୀଟି କଳାହାଣ୍ଡି ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସଂଯୋଗ କରିଛି। ତା ପୂର୍ବରୁ ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଆମର ସମସ୍ତ ମ୍ୟାଡ଼ାମ୍ ମାନେ, ଭଉଣୀମାନେ ଏଇ ଭୋଜିକି ଆସନ୍ତି ଆଟେଣ୍ଡ କରିବା ପାଇଁ। ଆହୁରି ବହୁତ ଜଣ ଏପର୍ଯ୍ୟନ୍ତ ଆସିନାହାନ୍ତି। ଭାଉଜମାନେ, ମ୍ୟାଡ଼ାମ୍ ମାନେ। ଆଉ ୟାଙ୍କୁ ଟିକେ ଚିହ୍ନିଲା ଭଳିଆ ଲାଗୁନି। ଆପଣ ବଡ଼ମାଲ ତ? ଆଉ ଏ ହେଉଛନ୍ତି ଆମର ଭାଉଜ, କେନ୍ଦ୍ରାପଡ଼ା ଲୋକ ନୁହନ୍ତି, ଏ ଜଗତସିଂହପୁର ଲୋକ। ଏଇମାନେ ହେଉଛନ୍ତି ଆମର ଭଉଣୀମାନେ। ବହୁତ ମଜା ମସ୍ତି କରୁଛୁ। ଦେଖନ୍ତୁ, ମିଟିଂ ଆରମ୍ଭ ହେବା ପୂର୍ବରୁ ଆମେ ସମସ୍ତେ ଏମିତି ମିଳିମିଶିକି ରହିଛୁ। ଆଉ 500 କିଲୋମିଟର ଦୂରରୁ ଆସି ଆମ ମଧ୍ୟରେ ଏକ ବହୁତ ବଢ଼ିଆ ଗଭୀର ସମ୍ପର୍କ ରହିଛି, ଭଲ ପାଇବା। ଯେମିତି ଆଜି ସମସ୍ତଙ୍କୁ ଏଇଭଳି ପ୍ରତ୍ୟେକ ବର୍ଷ ଆମେ ଥରେ ଲେଖା ମିଶୁ। କିଏ କ'ଣ କହିବେ? ସବୁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଷ୍ଟାଫ୍ ଏଇଠାରେ ସବୁ ଆସିକି ଭୋଜି ଭାତ କରିଛନ୍ତି। ଆମେ
କେନ୍ଦ୍ରାପଡ଼ା, କିନ୍ତୁ ଆମର ଜାଗା ଘର ନାହିଁ, ଜାଗା ଅଛି।
ଘର କେନ୍ଦ୍ରାପଡ଼ା, ଘର ନାହିଁ, ଜାଗା ଅଛି ମାନେ ଆଲାଉ ନାହିଁ।
ଜାଗା ଅଛି ଆମର, ଆମେ ଜାଗା କିଣିଛୁ।
ଆଉ ଏପଟରେ ଆମର ଆଉ ଗୋଟେ ଟିମ୍ ଅଛନ୍ତି। ଏମାନେ ସବୁ ରୋଷେଇବାସ କରି ଚଲେଇଛନ୍ତି।
ଆମର ଚାଟାର୍ଜୀ ଆସିଛନ୍ତି ରୋଷେଇ।
ତାଙ୍କର ଏମାନେ କାହାକୁ ରୋଷେଇ କରିବା ଜାଣିନାହାନ୍ତି। ନମ୍ବର 1 ଅଛନ୍ତି ଆମ ଚାଟାର୍ଜୀ ଭାଇ।
ଆମର
ଆଉ ପୁରା ହେଡ୍ କୁକ୍ କିଏ?
ଆଶିଷ ସାହୁ ଆଉ ବିପି ଚଟର୍ଜୀ।
ଦି ଜଣ ଅଛନ୍ତି। ସେ ବି ଏପଟେ ଏତେ ବ୍ୟସ୍ତ ଅଛନ୍ତି, ଏପଟେ ବି ଚାହୁଁନାହାନ୍ତି।
ଆଉ ତାଙ୍କେ ବାକି ସବୁ ଅଛୁ ଆମେ ଖାଇବା ଲାଗି।
500 କିଲୋମିଟର ଦୂରରୁ ଆସି ଆମ ମଧ୍ୟରେ ଏକ ଭାଇଚାରା ରଖି ଆମେ ଅର୍ଡନାନ୍ସ ଫ୍ୟାକ୍ଟ୍ରି ରକ୍ଷା ସୁରକ୍ଷା ବିଭାଗରେ ରହି ଭାରତ ପାଇଁ ମଧ୍ୟ ଆମେ କିଛି ସେବା କରି ଚାଲିଛନ୍ତି। ଏହା ବ୍ୟତୀତ ଆମ ମଧ୍ୟରେ ଯେଉଁ ସୁସମ୍ପର୍କ ରହିଛି, ପରସ୍ପର ମଧ୍ୟ ଏକ ଗଭୀର ଭଲ ପାଇବା ରହିଛି। ଯେଉଁ ଗଭୀର ଭଲ ପାଇବା ଆଜି ଆମେ ପ୍ରତ୍ୟେକ ବର୍ଷ ଏଇଭଳି ଆୟୋଜିତ କରିକରି ଆଜି ଆମେ 25 ବର୍ଷ ପଦାର୍ପଣ କରି ଆମେ ରୋପ୍ୟ ଜୟନ୍ତୀ ପାଳନ କରିବାକୁ ଯାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏହି ସଭାକୁ ଆୟୋଜିତ କରିବା ପାଇଁ ମୁଁ ସର୍ବପ୍ରଥମେ ଆମନ୍ତ୍ରଣ କରିବି ଆମ ଗହଣରେ ଯିଏ ଜଣେ ସମ୍ମାନୀୟ ବ୍ୟକ୍ତି ଅଛନ୍ତି, ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ଏକ ମୁଖ୍ୟ ଭୂମିକା ତୁଲାଉଛନ୍ତି, ସେମାନେ ଡକ୍ଟର ବଳଦେବ କର ସାର୍, ଆଜି ପାଇଁ ଆମର ମୁଖ୍ୟ ଅତିଥି। ଏହା ବ୍ୟତୀତ ଏହି ରୋପ୍ୟ ଜୟନ୍ତୀକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମେ ଏକ ଚେୟାରମ୍ୟାନ ବନେଇଥିଲୁ, ସେ ହେଉଛନ୍ତି ଆମର ସମ୍ମାନୀୟ ବଡ଼ ଭାଇ ଅହେନ୍ଦ୍ର ମଲ୍ଲ ଭାଇ। ତାଙ୍କୁ ମଧ୍ୟ।
ଚଳିତ ବର୍ଷ ଆମର ଦୁଇ ଜଣ ବଡ଼ ଭାଇ ରିଟାୟାରମେଣ୍ଟ ହେବେ। ସେ ମଧ୍ୟରୁ ଅବନୀ ଦାସ ନାହାନ୍ତି, ମାତ୍ର ଆଉ ଜଣେ ବଡ଼ ଭାଇ ଅଛନ୍ତି, ସମ୍ମାନୀୟ ସୁକାନ୍ତ କୁମାର ପଲାଇ ମହୋଦୟ। ମୁଁ କରିବି ଆମର ଡକ୍ଟର କର ସାର୍ଙ୍କୁ ବୁକେ ଦେଇ ସମ୍ମାନିତ କରିବା ପାଇଁ।
ତମ ମୋବାଇଲ ଧର ନା, ସେଟା ରଖ।
ଧନ୍ୟବାଦ। ପରେ ପରେ ଅନୁରୋଧ କରିବି ବାସୁ ଭାଇଙ୍କୁ। ବାସୁ ଭାଇ ଆମ ଆଜିର ରୋପ୍ୟ ଜୟନ୍ତୀର ଚେୟାରମ୍ୟାନ ବାବୁ ଭାଇଙ୍କୁ ବୁକେ ଦେଇ ସମ୍ମାନିତ କରିବା ପାଇଁ। ଏଇଭଳି ଭଲ ପାଇବା ରହିବା ଦରକାର, ଆଉ କାହାର ଉଠିବେନି। ଯାହା ହଉ, ଆମେ ଏଇଭଳି ହସ ଖୁସିରେ ସେଲିବ୍ରେଟ କରିବା। ଅମିୟ ଭାଇକୁ ଅନୁରୋଧ କରିବି, ଅମିୟ ଭାଇ ଆମର କର ଭାଇଙ୍କୁ, ବିଶ୍ୱଜିତ କର ଭାଇଙ୍କୁ ବୁକେ ଦେଇ ସମ୍ମାନିତ କରିବେ। ବୋଧହୁଏ এই ସୌଭାଗ୍ୟ ଆମର ନଥାଇପାରେ, ଆମ ଗହଣରେ ଆମର ବଡ଼ ଭାଇ ସୁକାନ୍ତ କୁମାର ପଲାଇ ନଥିବେ। ମୁଁ ଅନୁରୋଧ କରିବି ଆମର କଲେଜ ସାଇଙ୍କୁ ବୁକେ ଦେଇ ଆମର ସୁକାନ୍ତ ଭାଇଙ୍କୁ ସମ୍ମାନିତ କରିବେ। ଫ୍ରେଣ୍ଡସ୍, ଆମେ ପରସ୍ପର ମଧ୍ୟରେ ଏକ ଭାଇଚାରା ସୁସମ୍ପର୍କ ରଖି ଆମେ 25 ବର୍ଷ ପଦାର୍ପଣ କରିଛନ୍ତି। ଇତିମଧ୍ୟରେ ଆମର ଦୁଇ ଜଣ ଭାଇ ଆମ ଗହଣରେ ଆଜି ନାହାନ୍ତି। ସେ ହେଉଛନ୍ତି ଆମର ପୁଷ୍ପକ ଭାଇ ଏବଂ ଅନ୍ୟ ଜଣେ ହେଉଛନ୍ତି ଗୋଛାୟତ ଭାଇ। ତେଣୁ ନିଶ୍ଚିତ ଆମମାନଙ୍କ ପାଇଁ ଏକ ଦୁଃଖ ଖବର। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ସେଇ ସମ୍ମାନୀୟ ଭାଇଙ୍କ ସ୍ମରଣାର୍ଥେ ଆମେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମାକୁ ଶାନ୍ତି ପାଇଁ। ଏହି ପ୍ରୋଗ୍ରାମ ଆରମ୍ଭ ହେବା ପୂର୍ବରୁ ମୁଁ ସାଇଶ୍ରୀଙ୍କୁ ଅନୁରୋଧ କରିବି, ଗୋଟିଏ welcome ସଙ୍ଗ ଗାଇବେ ସାଇଶ୍ରୀ।
ସମସ୍ତଙ୍କୁ ନମସ୍କାର। ମୁଁ ଗୋଟେ ଗୀତ ଗାଇ ଯାଉଛି।
ଆଶୀର୍ବାଦ ଭୂମିଷ୍ଠ ପ୍ରଣାମ। ମୁଁ ସେଇ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ମା ସୁଭଦ୍ରାଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, କେନ୍ଦ୍ରାପଡ଼ାର ସମସ୍ତ ଯେତିକି ଜଣ ଏଠି ଅଛନ୍ତି, ଯିଏ ନାହାନ୍ତି, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ 2026 ସମସ୍ତଙ୍କ ପାଇଁ।
ଅନୁଷ୍ଠାନ ଆମ ଗଣମାଧ୍ୟମ କାରଖାନାର ଯେତେ ସବୁ ଅନୁଷ୍ଠାନ ଅଛି, ତାହା ମଧ୍ୟରେ ଏହା ଏକ ଅନ୍ୟତମ। ଏଇଥିପାଇଁ ଆଜି ଏହା ସମ୍ପୂର୍ଣ୍ଣ ରୂପେ ବଞ୍ଚି ରହିଛି ଆମମାନଙ୍କର ସହଯୋଗିତା ପାଇଁ, ଆମମାନଙ୍କର ଭାଇଚାରା ପାଇଁ। ଅନୁଭବ କରୁ 2001 ମସିହାରୁ ଏହି ଅନୁଷ୍ଠାନ ଚାଲିଅଛି। ଆଜି ଆମେ 25 ବର୍ଷ ପୂରଣ ଉପଲକ୍ଷେ ଆଜି ଏହି ସିଲଭର ଜୁବଲି ଆମେ କରିବାକୁ ଯାଉଛୁ। ଆଉ ଆଶା ରଖୁଛୁ ଏହିପରି ଭାବରେ ଆମେ ସମସ୍ତେ ସହଯୋଗ ରଖୁ, ସମସ୍ତ ଭିତରେ ସେଇ ଭାଇଚାରା ବଜାୟ ରଖୁ। ଏଇ 2026 ସମସ୍ତଙ୍କ ପାଇଁ ଏକ ଖୁସିର ଦିନ, ଆନନ୍ଦର ଦିନ ଏବଂ ସମସ୍ତଙ୍କ ପାଇଁ ଏକ ଶୁଭମୟ ହେଉ, ସେଇ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଇଚ୍ଛା କରୁଥିଲୁ ଯେଉଁ ଭାଇମାନେ ଏଇଠୁ ଆମର ରିଟାୟାରମେଣ୍ଟ ନେଇ ଯାଇଛନ୍ତି ବା ଯେଉଁମାନେ ଟ୍ରାନ୍ସଫର ହେଇ ଯାଇଛନ୍ତି, ସମସ୍ତଙ୍କୁ ଆମେ କଣ୍ଟାକ୍ଟ କରୁଥିଲୁ, କିନ୍ତୁ ସମସ୍ତେ ବିଭିନ୍ନ କାରଣବଶତଃ ଆସିପାରିନାହାନ୍ତି। ତା ଭିତରୁ ଆମର ବିସି ସାମଲ, ମୁଁ ତାଙ୍କୁ ସମସ୍ତଙ୍କୁ ମୋ କରତାଳି ଦେଇ ତାଙ୍କୁ welcome କରିବାକୁ ଚାହୁଁଛି ଯେ ତାଙ୍କର ଏତେ ବ୍ୟସ୍ତତାପୂର୍ଣ୍ଣ କର୍ମମୟ ଜୀବନ ଭିତରେ ଦେଇକି ବି ସେ ଯେତେବେଳେ ଯେତେବେଳେ କେଉଁ ଅନୁଷ୍ଠାନ ଆମର ହୁଏ, ସେ ସମ୍ପୂର୍ଣ୍ଣ ରୂପେ ଆମକୁ ସହଯୋଗ କରନ୍ତି। ଆଉ ଆମର ମଲ୍ଲିକ ଭାଇକୁ କହିବି ଯେ ସଭାକୁ ଜଲ୍ଦି ଜଲ୍ଦି ସମାପ୍ତ କରନ୍ତୁ, କାହିଁକିନା ଏହାପରେ ଆହୁରି ଗୁଡ଼ାଏ ଅନୁଷ୍ଠାନ ଅଛି, ତାପରେ ଖାଇବା ବ୍ୟବସ୍ଥା ଅଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ବାସ୍ତବିକ ଏ ଅନୁଷ୍ଠାନକୁ ଆମେ ଯେମିତି ଚଳାଉଛୁ, ପ୍ରତ୍ୟେକ ମିଟିଂରେ ଆମେ ବହୁତ କମ ସଂଖ୍ୟକ ରଖି ସବୁ ପ୍ରକାର ଡିସିସନ ନେଉଛୁ। ଆଉ ବିଶେଷ କରି କର ଭାଇଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଆମେ ଆଜି ଏହି କ୍ଷେତ୍ରରେ ସମସ୍ତେ ଏକତ୍ରିତ ଅଛନ୍ତି। ରୋପ୍ୟ ଜୟନ୍ତୀ ପାଳନ କରିବା ପାଇଁ ଆମେ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରିଥିଲୁ, ନିଖୁଣ ଭାବେ ପରିଚାଳନା କରିବା ସହ କିଛି ଭିନ୍ନ ରଙ୍ଗ ରୂପରେ ଏହାକୁ ପାଳନ କରିବା ପାଇଁ। ତେଣୁ ଆମେ ଏହା ପାଇଁ ଏକ ଚେୟାରମ୍ୟାନ ମଧ୍ୟ ଗଠନ କରିଥିଲୁ। ସେ ହେଉଛନ୍ତି ଆମର ସମ୍ମାନୀୟ ମହେନ୍ଦ୍ର ମଲ୍ଲ ଭାଇ। ମୁଁ ଅନୁରୋଧ କରିବି, ମଲ୍ଲ ଭାଇ ତାଙ୍କର ଅଳ୍ପ କିଛି ବାର୍ତ୍ତା ରଖିବେ।
ମୁଁ ଗୋଟିଏ କଥା କହିବି, ଯେଉଁ ପରିବାରର ବଡ଼ ଭାଇ ହେଉଛି ମୁଖ୍ୟ, ସେ ପରିବାରଟା ବହୁତ ଦିନ ଚାଲେ। ଆମ ପରିବାରର ମୁଖ୍ୟ ହେଉଛନ୍ତି ବଳଦେବ ଜୀଉ, ଯିଏ ଜଗନ୍ନାଥଙ୍କର ବଡ଼ ଭାଇ। ସେଇଥିପାଇଁ ମଧ୍ୟ ଆମ ପରିବାରଟି ବହୁତ ବର୍ଷ ଚାଲିଛି। ଆଉ ଆଜିର ସଂଯୋଗ ଏମିତି, ଆଜି ଆମର ମୁଖ୍ୟ ଅତିଥି ବି ବଳଦେବ ସାର୍। ତ ଇଏ ଗୋଟେ ବଡ଼ ସଂଯୋଗ। ଆଉ 25 ବର୍ଷ ପୁରିଗଲା, ମୋତେ ଲାଗୁନି ଆଉ କୌଣସି ଅନୁଷ୍ଠାନ 25 ବର୍ଷ ପୂରଣ କରୁଥିବ। ଜଗନ୍ନାଥ ଧର୍ମର ଗୋଟେ ବହୁତ ବଡ଼ ମହିମା ଅଛି। ସେ ମହିମା ବିଷୟରେ ମୁଁ କେବଳ ପଦଟେ କହିବି। ଜଗନ୍ନାଥ ହେଉଛନ୍ତି ପୃଥିବୀର ଏକମାତ୍ର ପ୍ରଭୁ ଯିଏ ସ୍ତ୍ରୀ ସାଙ୍ଗରେ ନାହାନ୍ତି। ସିଏ ବସିଛନ୍ତି ସିଂହାସନରେ ଭାଇ ଓ ଭଉଣୀଙ୍କ ସହିତ। ଆଉ ତାଙ୍କରି ବଡ଼ ଭାଇ ହେଉଛନ୍ତି ଆମ ଜିଲ୍ଲାର ଆଦ୍ୟ ଆରାଧ୍ୟ ଦେବତା। ତ ଏଭଳି ସୌଭାଗ୍ୟ ସେ ଜିଲ୍ଲାରେ ଯେଉଁମାନେ ଆମେ ଜନ୍ମ ହେଇଛୁ ଆଉ ଯେଉଁ ଭାଉଜମାନେ ସେ ଜିଲ୍ଲାରେ ବାହା ହେଇଛନ୍ତି, ତ ନିଜକୁ ସମସ୍ତେ ସୌଭାଗ୍ୟ ମନେ କରନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ମଲ୍ଲ ଆଜ୍ଞାଙ୍କର ବହୁତ ସୁନ୍ଦର ବାର୍ତ୍ତା ରହେ, ଇତିହାସ ପୃଷ୍ଠାରୁ କିଛି କିଛି ବାହାର କରି ଆଣନ୍ତି। ତ ଫ୍ରେଣ୍ଡସ୍, ବହୁତ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆଜି ଆମ ପାଇଁ ଯେ ସମୟ ଦେଇ এই ମଞ୍ଚ, এই ସଭାକୁ ସମ୍ପୂର୍ଣ୍ଣ ଏକ ରଙ୍ଗିନୀ କରିଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଭାରତ ସରକାର ରକ୍ଷା ସୁରକ୍ଷା ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟ ଯେମିତି, ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମେ ମୁଖ୍ୟ ଅତିଥି ଭାବେ ତାଙ୍କୁ ପାଇଛୁ, ପରମ ଆଦରଣୀୟ ସମ୍ମାନୀୟ ଡକ୍ଟର କର ସାର୍। ମୁଁ ଅନୁରୋଧ କରିବି ବଳଦେବ କର ସାର୍ଙ୍କୁ ଦୁଇ ପଦ ରଖିବା, ପ୍ଲିଜ ସାର୍।
ନମସ୍କାର। ମୁଁ ତ ମୋଷ୍ଟଲି ସମସ୍ତଙ୍କଠୁ ଫାଷ୍ଟ ହାପି ନ୍ୟୁ ଇୟର 2026 କହିଦେଉଛି। ଆଉ ମୁଁ ତ ମୋଷ୍ଟଲି ସମସ୍ତଙ୍କଠୁ ବହୁତ ସାନ ହେବି। ଫାଷ୍ଟ ଯେତେବେଳେ ଆସିଲି, ମୋତେ ବହୁତ ଏକାଟିଆ ଏକାଟିଆ ଲାଗୁଥିଲା। ମୁଁ ଏଠି ରହିବି ନ ରହିବି ଭାବୁଥିଲି। ତ କେତେ ଦିନ ରହିବି, ଛାଡ଼ି ପଳେଇ ଭାବୁଥିଲି। ତାପରେ ଜାଣିଲି ଏମିତି ମୁଁ ଆସିଥିଲି ନଭେମ୍ବର ମାସରେ 2014। ତାପରେ ପରେ ବି ଏଇଠି ଗୋଟେ ଆସୋସିଏସନ୍ ଜାଣିଲି ହେଇଛି। ସେତେବେଳେ ଆମର ଇନଚାର୍ଜ ଥିଲେ ମଲ୍ଲିକ ସାର୍ ଥିଲେ, ସେ ମୁଁ ଇନଚାର୍ଜ। ମୋତେ ଗୋଟେ ଆଟମୋସ୍ଫିୟର, ସେତେବେଳେ ମୋ ବାବାଙ୍କର ବି ଡେଥ୍ ହେଇଥିଲା। ମୁଁ ବହୁତ ଡିଷ୍ଟ୍ରେସରେ ଥାଉଥିଲି, ରହିବି ଏଠି ନ ରହିବି ଏଠି, ଏମିତି ଭାବୁଥିଲି। ତାପରେ ମୋତେ ଫାଷ୍ଟ ଫାଷ୍ଟ ଲାଗିଲା। ତାପରେ ମଲ୍ଲିକ ସାର୍ ତ ଥିଲେ ଫାଦରଲି ଫିଗର। ତାପରେ ଏଠି କେନ୍ଦ୍ରାପଡ଼ା ଆସୋସିଏସନ୍ ଆସିଲା, ମୋତେ ଲାଗିଲା ଘର ଘର ହୋମଲି। ସେତେବେଳେ ଆହୁରି ମେମ୍ବର ମାନେ ବହୁତ ଥିଲେ, ଯେହେତୁ 87ରୁ ସବୁ ପୋଷ୍ଟିଂ ହେଇଥିବ, ତ ବହୁତ ଜଣ ବି ରିଟାୟାର୍ଡ ବି କରିଗଲେଣି ସେତେବେଳେ। ଆଉ ଯାହା ବି ମୁଁ ଶୁଣିଲି, ଅବିଭକ୍ତ କଟକ ଜିଲ୍ଲା ହିସାବରେ ଆଗରୁ ବହୁତ ଗୁଡ଼ା ଆସୋସିଏସନ୍ ମେଣ୍ଟେନ୍ ହେଉଥିଲା। ଏବେ କିନ୍ତୁ କଣ୍ଟିନ୍ୟୁ ହିସାବରେ ଆମର କେନ୍ଦ୍ରାପଡ଼ା ଆସୋସିଏସନ୍ ଚାଲିଛି। ତାଙ୍କ ପାଇଁ ଆମର ଆକ୍ଟିଭ ମେମ୍ବର ସବୁ ଅଛନ୍ତି। ବିଶେଷ କରି ମୁଁ ଯେତେବେଳେ CGM ସାର୍ଙ୍କ ଘରକୁ ବି ଯେତେବେଳେ ଯାଇଛି, ସେ ସାର୍ କହିଲେ ନା ହଁ, ବହୁତ ତାଙ୍କର ଯୋଗୁଁ ହିଁ ଚାଲିଛି ସବୁ ପ୍ରଡକ୍ସନ୍ ୟୁନିଟ୍, ନହେଲେ ମୁଁ ଚଲେଇ ପାରନ୍ତିନି। ଓଡ଼ିଆ ଲୋକ କେତେ ସବୁ ରହିଛନ୍ତି ବୋଲି ମୁଁ ବହୁତ ଜାଗାରେ କାମ କରୁଛି। ଏତେ କୋଅପରେସନ୍ ମାନେ ବହୁତ ସବୁଆଡ଼େ ତ ସୁବିଧା ଅସୁବିଧା ରହିବ, କିନ୍ତୁ ଏଠି ମୋତେ ବହୁତ କୋଅପରେସନ୍ ମିଳୁଛି। ସେକେଣ୍ଡ କଥା ହେଲା, ବାକି ମଲ୍ଲିକ ଭାଇ ଜଣେ ଆକ୍ଟିଭ ସ୍ପୋର୍ଟସ ପର୍ସନ୍, ତାଙ୍କୁ ବି କଂଗ୍ରାଚୁଲେସନ୍। ଆଉ ଏମିତି ଆସୋସିଏସନ୍ ଚାଲିଥାଉ। ଆଉ ସବୁଠୁ ଛୁଆ ପିଲାମାନେ ପଢ଼ିକି ତ ସେ 10th class ହେଲା ପରେ, ଆଗରୁ ଆଗରୁ ବହୁତ ପିଲା ଥିଲେ, କିନ୍ତୁ 11 12 ସବୁ ବାହାରେ ପଢ଼ୁଛନ୍ତି। ଆଉ ସେ ଯିଏ ଭଲ ଭଲ ସବୁ ଜାଗାରେ ଅଛନ୍ତି, ଭଲ ଖୁସି ଲାଗେ, କଣ୍ଟିନ୍ୟୁ ଚାଲୁ ଭଲ। ଆଉ ଆମର ସାମଲ ବାବୁଙ୍କୁ ତ ବିଶେଷ ଧନ୍ୟବାଦ। ଯୁଆଡ଼େ ଥାଇକି ବି ସବୁ ବର୍ଷ ଆସୋସିଏସନରେ ମୁଁ ଯାହା ଆକ୍ଟିଭଲି ସବୁଥିରେ ପାର୍ଟିସିପେଟ୍ କରନ୍ତି, ସେଟା ଗୋଟେ ବହୁତ ଆମକୁ ବି ଏମିତି ଡାକୁଥାନ୍ତୁ। ଆମର ଟ୍ରାନ୍ସଫର କେଉଁଠି ହେଲେ ବି ଯେ ଥିବା ତ ଅର୍ଗାନାଇଜେସନରେ ସିଓର ଆସିବା। ଆଉ ମୁଁ ଏତିକି କହିକି ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଭଲ ଧନ୍ୟବାଦ ସାର୍। ଏ ହେଉଛନ୍ତି ବାସ୍ତବିକ ଆମ କେନ୍ଦ୍ରାପଡ଼ା ପରସ୍ପର ମଧ୍ୟରେ ଯେଉଁ ଭାଇଚାରା, ଭଲ ପାଇବା ରହିଛି, ଆମେ ସମସ୍ତ ଏକତ୍ରିତ ହୋଇ ଏଭଳିଆ ଏନ୍ଜୟ କରୁଛୁ। ଭଗବାନ ବଳଦେବଙ୍କ ପାଖରେ ପ୍ରାର୍ଥନା କରିବି ଏହି ପରମ୍ପରା ଥାଉ। ମୁଁ ପରେ ପରେ ଅନୁରୋଧ କରିବି, ଆମମାନଙ୍କ ପାଇଁ ଯେ ବହୁତ କଷ୍ଟରେ ଆସୁଛନ୍ତି, ଟ୍ରାନ୍ସଫର ହେଇ ସାରିଲା ପରେ ମଧ୍ୟ ଏ ଭାଇଚାରାକୁ ଭୁଲି ନାହାନ୍ତି, ସେ ଆଉ କେହି ନାହାନ୍ତି, ତାର ପ୍ରଶଂସା ଆପଣମାନେ ଶୁଣି ଯାଉଛନ୍ତି, ସେ ହେଉଛି ବିଷ୍ଣୁ ପ୍ରସାଦ ସାମଲ ଭାଇ। ମୁଁ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରିବା ପାଇଁ ଚାହିଁବି। ଅନୁରୋଧ କରିବି, ବହୁତ ଦୂରରୁ ଥାଇ ମଧ୍ୟ ସେ ଗହଣରେ ପଡ଼ିଛନ୍ତି, ମୋର ବଡ଼ ଭାଇ ସମ୍ମାନୀୟ ଅରୁଣ ମହାନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ।
ସ୍ୱାଗତ କରିବା ପାଇଁ ଏବଂ ଆଜିର ମୁଖ୍ୟ ଅତିଥି ଡକ୍ଟର କର ସାର୍ଙ୍କୁ ଅନୁରୋଧ କରିବି, ଉତ୍ତରୀୟ ଦେଇ, ଶାଲ ଦେଇ ତାଙ୍କୁ ସମ୍ମାନିତ କରିବେ। ବାସ୍ତବିକ ସାମଲ ଭାଇଙ୍କର ସହଯୋଗ ବହୁତ ବଢ଼ିଆ। ଯଦି ଆମ କେନ୍ଦ୍ରାପଡ଼ା ଆଜି ଏପର୍ଯ୍ୟନ୍ତ ବଞ୍ଚିଥାଏ, ଭଲ ଭାବେ ସୁଚାରୁ ରୂପେ ପରିଚାଳନା ଚାଲିଥାଏ, ଅନୁଷ୍ଠାନ ଯେଉଁ ସମୟରେ ଚାଲିଥିଲା, ତାଙ୍କର ମଧ୍ୟ କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡକୁ ଗଠନ କରିବା ପାଇଁ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା। ବହୁତ ବହୁତ ଧନ୍ୟବାଦ ସାମଲ ଭାଇ।
ଏଇଟା କୁଇଜ୍ କମ୍ପିଟିସନ୍ ଛୋଟ ଛୋଟ ଛୁଆମାନଙ୍କ ପାଇଁ। ଯିଏ କହିପାରିବ ହାତ ଟେକିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ପୂଜା ଯାଉଥିବା ଆରାଧ୍ୟ ଦେବତାଙ୍କ ନାମ କ'ଣ? ଏଇ କ'ଣ କୁହ?
ବଳଭଦ୍ର।
ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରାପଡ଼ାକୁ କେଉଁ କ୍ଷେତ୍ର କୁହାଯାଏ? କେନ୍ଦ୍ରାପଡ଼ାକୁ କେଉଁ କ୍ଷେତ୍ର କୁହାଯାଏ?
ତୁଳସୀ କ୍ଷେତ୍ର କୁହାଯାଏ।
ଭାରତର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ନାମ କ'ଣ?
ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଜାତୀୟ ଉଦ୍ୟାନଙ୍କର ନାଁ କ'ଣ? କେନ୍ଦ୍ରାପଡ଼ା ଜିଲ୍ଲାର ଜାତୀୟ ଉଦ୍ୟାନର ନାଁ କ'ଣ? ଛୁଆମାନଙ୍କୁ ଷ୍ଟାର୍ଟ କରିବା। ଛୁଆମାନେ କିଏ କହିପାରିବ? ତମେ ନାଇଁ, କିଏ ହାତ ଟେକିବ? ଠିକ ଅଛି, ତମେ ପାଇଛ। ହଁ, ତମେ କୁହ।
ଅଭୟାରଣ୍ୟ।
ଅଭୟାରଣ୍ୟ।
ଭିତରକନିକା ଅଭୟାରଣ୍ୟ।
ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ନାମ କ'ଣ? ଜିଲ୍ଲାପାଳଙ୍କ ନାମ ହେଲା ସ୍ମୃତିରଞ୍ଜନ ପ୍ରଧାନ। ଠିକ ଅଛି।
ଜୀବ, ସେ ମାଛ ହେଇପାରେ, କଙ୍କଡ଼ା ହେଇପାରେ, ମଣିଷ ହେଇପାରେ, କିଏ ବି ଅଛି, ତାର ଦାନ୍ତ ନାହିଁ। କୁହନ୍ତୁ ପିଲାମାନେ, କିଏ କହିପାରିବେ? ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାରକୁ କଣ କୁହାଯାଏ? କହିବେ? ହାତ ଉଠାନ୍ତୁ, କହିବେ? କୋଷଦ୍ୱାର, ରାଇଟ୍ ଆନ୍ସର। ସମ୍ପୂର୍ଣ୍ଣ ମହାଭାରତ କିଏ ଦେଖିଥିଲେ, ତାଙ୍କ ନାଁ କଣ? କିଏ କହିବେ? Wrong answer, wrong answer. Right answer, right answer, Sanjay. Sanjay ସମ୍ପୂର୍ଣ୍ଣ ଦେଖିଥିଲେ ମହାଭାରତ। ଓକେ। ମଣିଷ ଚଢି ପାରେନି, କୋଉ ଗଛ ମଣିଷ ଚଢି ପାରେ ନାହିଁ? ପଛକୁ ଯିବା, ଟିକେ ଦେଖିବା। ମ୍ୟାଡାମ କହିଲେ, ହାତ ଉଠେଇଛନ୍ତି, କହିଲେ। ବାଉଁଶ ଗଛରେ ତ ଅଛି କଣ୍ଟା, ଦୌଡ଼ିକି ଚଢିଯିବ, ଚଢି ପାରିବନି କେମିତି? କୋଉ ଗଛ ଚଢି ପାରିବନି, ଖସି ପଡିବ? ଖସି ପଡିବ। କହିସାରିଲେଣି, ମୁଁ କହିସାରିଲେଣି, କହିସାରିଲେଣି।
Question again, question.
କହିସାରିଲେଣି, କହିଲେ। କଦଳୀ ଗଛ, କଦଳୀ ଗଛ, ରାଇଟ ଆନ୍ସର। ଗଦା କ୍ଷେତ୍ର କାହାକୁ କୋଉ ରାଜ୍ୟରେ ଟ୍ରେନ ଚାଲୁନାହିଁ?
ପାଟି କରନା।
ଭାଇ, ବୁଢା ଭାଇ, ଏଥର କୁହ ଦେଖିବେ। ମ୍ୟାଡାମ କୁହନ୍ତୁ।
ସିକିମ।
Thank you, thank you. Sikkim, Sikkim, ସିକିମରେ ଚାଲୁନାହିଁ ଟ୍ରେନ।
ଯାଇକି ପୁରୀ ଯା, ସେଇ ଜାଗା ଜମ୍ପ କରି ଯା।
3, 4, 5, 6, 7, 6.
3, 3, 4, next.
S, ସମସ୍ତ ମା ମାନେ ସାଇଲେନ୍ସ ରହିବେ ପ୍ଲିଜ।
ପାଖରେ ନେଇ ଛାଡ଼, ପାଖରେ ନେଇ ଛାଡ଼।
ଶୀଘ୍ର ଯିବ, ନହେଲେ ଟାଇମିଂ
ଯିବ।
ହାତ ଟେକିବ।
ଏସ୍।
ଏ ପାଟି କରନି, ନୋ ପାଟି। ଇରେ ହାତ ଦେଖାଅ।
ଯେମିତି ବସନ୍ତି ସେଇଭଳି ବସିବେ, କିଛି ହାତ ଫାତ ଟେକିବେନି, କିଛି ହାତ ଫାତ ଟେକିବେନି, ଯେମିତି ବସନ୍ତି ସେଇଭଳି ବସିବେ।
ଇଆଡ଼କୁ ଇଆଡ଼କୁ ଆସ, ଡାହାଣ ଆଡ଼କୁ। ହଁ।
ଆଙ୍ଗୁଠି ଗଣୁଛୁ ନା କଣ? ପାଞ୍ଚଟା ଆଙ୍ଗୁଠି ତ ସମସ୍ତଙ୍କର।
ଏସ୍, ଷ୍ଟପ୍, ରାଇଟ୍।
ପାଟି କରନି, ପାଟି କରନି।
ହଁ, ସେଟା କୁଆଡ଼େ ବୁଲୁଛୁ ବୁଲୁ।
ଆଉ ଟିକେ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ ଆସ, ଆଉ ଟିକେ ଆଗକୁ।
ହଉ ହଉ ହଉ, ବାଜି ଯାଉ।
ହଁ, ଚାଲ ଚାଲ, ଆଉ ଗୋଟେ। ହଁ, ଦୁଇ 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 ଗଲା ଗୋଡ଼ ପେଟ। ହଁ ହଁ, ହଁ, ଆଉ ଗୋଟେ।
ପାଣି ମାଇଲେ ସବୁ ଏ ପାଣି ପଡ଼ିବ।
ହଁ, ତିନି।
ଆଉ ଥରେ।
ଖାଇଦିଅ, ଖାଇଦିଅ, ଉଠିଆ।
ବୁଲାଇ ଦେ।
ବେଶୀ ଆଇଟମ୍ ହେଲେ ଖାଇ
ଆମ ମ୍ୟାଡ଼ାମ କହିବେ।
ମ୍ୟାଡ଼ାମ।
5:30ରେ ବାହାରିଲୁ ଆମେ।
One, two, three, start. Yes. First, Sai first, second.
I don't even check the price. Black jacket on me, looking cute, make sure she looking twice. I don't even wanna go out. It's still cold even when I'm out the house. She wanna play house. What you talking about? I wanna stay out, and I'm just talking out loud. Cigarette the wrong way round. Wake up and I'm upside down, yeah. Well, it's just the way it goes. She like her like glamorous, and that's just the way it goes. Now we at the hotel, wanna take off her clothes. I'm hoping she won't tell, 'cause I wanna lay low. It's just the way it goes. It's just the way it goes. I wanna lay low. It's just the way it goes. Just the way it goes. I wanna lay low.
So nice to me, but I know her heart is froze. My shit's so righteous, but I know it's like she chose. Now we in the VIP, so don't you get too close. She wants a weed for me, I need to get my dose. And I got myself too far top of the Uber, they relax. She called me, hit me up on time, that bitch relax. 'Cause I'm going up in the sink right now. Wake up and I'm upside down. Well, it's just the way it goes. She like her like glamorous, and it's just the way it goes. Now we at the hotel, wanna take off her clothes. I'm hoping she won't tell, 'cause I wanna let go. It's just the way it goes. It's just the way it goes. She like her like glamorous, and it's just the way it goes. Now we at the hotel, wanna take
ଆପଣମାନେ ଜାଣନ୍ତି, ଆମର ପ୍ରତ୍ୟେକ ମାସର କଲେକ୍ସନ କରିକି ଚାଲୁଛୁ। ଦୀର୍ଘ 3 ବର୍ଷ ଧରି ଏ ଅନୁଷ୍ଠାନକୁ ଫାଇନାନ୍ସିଆଲ ପାଇଁ ଯେଉଁ ପୁରା ସୁଚାରୁ ରୂପେ ପରିଚାଳନା କରିକି ଆସୁଛନ୍ତି ଶ୍ରୀମାନ ସଞ୍ଜୀବ କୁମାର ନାୟକ, ଆମ କେନ୍ଦ୍ରାପଡ଼ା ବେନିଫିସିଆଲ ତରଫରୁ ଆମେ ତାଙ୍କୁ ସମ୍ମାନିତ କରିବୁ। ଶ୍ରୀମାନ ସଞ୍ଜୀବ କୁମାର ନାୟକ। ପ୍ରବୀର କୁମାର ପ୍ରଧାନ, ପ୍ରବୀର କୁମାର ପ୍ରଧାନ, ଆସ, ତମେ ଆସ, ନେଇଯିବ, ଆସ ଆସ। ତାଙ୍କ ପୁଅ କିମ୍ବା ଝିଅ କିଏ ହେଲେ ଆସ। ବିଶିଷ୍ଟ ସେବା ପାଇଁ ଆପଣମାନେ ଜାଣିଥିବେ, ଯାହା ବିଲକୁଲ ସମ୍ଭବ ନୁହେଁ, ଆମର ନାରାୟଣ ଯାହା କୁହନ୍ତି ବା ଆମର ଲେପରସି ପେସେଣ୍ଟ ସ୍ୱତନ୍ତ୍ର ଏକ ଟ୍ରେନ ରିଜର୍ଭ କରି ଯୋଉ ସାଇବାବାଙ୍କ ଦର୍ଶନ କରିବା ପାଇଁ ନେଇଥିଲେ ଏବଂ ଏପଟରେ ମଧ୍ୟ ସାଇଙ୍କର ଜଣେ ଭକ୍ତ ସେ ମଧ୍ୟ ସେବା ପାଇଁ ତାଙ୍କୁ ଦିଆଯାଉଛି ପ୍ରବୀର କୁମାର ନାୟକ ସମ୍ମାନ। ତାଙ୍କ ପୁଅକୁ ଅନୁରୋଧ କରୁଛୁ ଆସିବା ପାଇଁ।
ବାବୁ, ବାବୁ, ପୁଅ, ଭାଇ ପଳେଇଲା।
ପରେ ପରେ ଅନୁରୋଧ କରିବି ଅମର କୁମାର ନାୟକ ପାଦଲି, ଯିଏକି ଚଳିତ ବର୍ଷ ତାଙ୍କ ଝିଅକୁ ମେଡିକାଲ ପାଇଁ ସକ୍ସେସ୍ କରାଇଛନ୍ତି। ମେଡିକାଲ ପାଇଁ ଆମର ନିଶ୍ଚିତ ଗର୍ବ ଏବଂ ଗୌରବ, ଆମର ଗର୍ବ ଗୌରବ। ମ୍ୟାଡାମ ମଧ୍ୟ ଆସନ୍ତୁ। ଯଦି ତାଙ୍କ ଝିଅ ଆଜି ସକ୍ସେସ୍ ହେଇଥାନ୍ତି କେବଳ ତାଙ୍କ ମା ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇକି ତାଙ୍କ ମାକୁ ସ୍ୱାଗତ କରନ୍ତୁ। ତ ଧନ୍ୟବାଦ। ନିଶ୍ଚିତ ଆମର ସେବା କରନ୍ତୁ। ବହୁତ ବଢିଆ ପରିଶ୍ରମ ଦ୍ୱାରା ତାଙ୍କୁ ଏ ସଫଳତା ମିଳିଛି। କେନ୍ଦ୍ରାପଡ଼ା ବେନିଫିସିଆଲ ଜଣେ ସକ୍ସେସଫୁଲ ସକ୍ରିୟ କର୍ମୀ, ତା ସହିତ ତାଙ୍କ ପୁଅ ମଧ୍ୟ ଏନ୍ଆଇଟିରେ ପାଇଛନ୍ତି। ଆମେ ତାଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଅଲେଖ ସ୍ୱାଇଁ ଏବଂ ତାଙ୍କ ମ୍ୟାଡାମ ଆସନ୍ତୁ।
ଆଉ ବଳ ପାଉନି, ସବୁ ନାଚି ନାଚି।
ପରେ ପରେ ଆମେ ଅନୁରୋଧ କରିବୁ ଶ୍ରୀମାନ ଦୁର୍ଯ୍ୟୋଧନ ମହାନ୍ତି, ଯିଏକି ଏ ଅନୁଷ୍ଠାନକୁ ଚଳାଇବା ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଆମେ ମଧ୍ୟ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରୁଛୁ। ବହୁତ ବହୁତ ଧନ୍ୟବାଦ। କର ଭାଇ ଚାହୁଁଛନ୍ତି, ବାରମ୍ବାର କହୁଛନ୍ତି ମାଇକ୍ରୋଫୋନ ନେବା ପାଇଁ, ମୁଁ ତାଙ୍କୁ ଦେଇଦଉଛି।
ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଅର୍ଡନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲର ଗୌରବ, ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଗୌରବ, ଆମର ସେଇ ଏମସି ମଲ୍ଲିକ ଭାଇ, ଯିଏକି ଏବେ ଥାର୍ଡ ଏମ୍ଆଇଏଲ୍ ଯେଉଁ ଆଥଲେଟିକ୍ ମିଟ୍ ଥିଲା ଚାନ୍ଦାରେ, ସେଇଠି ସେ ଗୋଲ୍ଡ ମେଡାଲ ପାଇଥିଲେ। ସେଇଥିରେ ଆମେ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ଯେ ଆମର କେନ୍ଦ୍ରାପଡ଼ା ନାଁ ରଖୁଛନ୍ତି। ମୁଁ ପଲ୍ଲୀ ଭାଇଙ୍କୁ ଅନୁରୋଧ କରିବି, ସେ ଫୁଲ ଗୁଛାଇ ତାଙ୍କୁ ଉତ୍ସାହିତ କରିବେ। ଆଉ ସେ କହିଛନ୍ତି, ଏବେ ନୂଆ ଯୋଉ ଢାବା ଆମର ହେଇଛି ଲୁହାପଲ୍ଲୀ ପାଖରେ, ସମସ୍ତଙ୍କୁ ସେ ଖିଲେଇବେ।
ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଆମେ ଲକି ପର୍ସନ ଗୋଟେ କରୁ। ଏଇ ବର୍ଷ ଲକି ପର୍ସନର ଆମେ ସେକେଣ୍ଡ ପର୍ସନ ଅମର କୁମାର ନାୟକ and Nayak. ଠିକ ଅଛି। ଆଚ୍ଛା ଶୁଣନ୍ତୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡ ତରଫରୁ। ଆଉ ଯଦି ଆମର ଝିଅ ଜଣେ ଡକ୍ଟର ମେଡିକାଲ ପାଇଥାଏ, ତା ପଛର ଯାହାଙ୍କର ଆଶୀର୍ବାଦ ଥାଏ, ଅକ୍ଳାନ୍ତ ପରିଶ୍ରମ ଥାଏ, ସେ ହେଉଛନ୍ତି ଆପଣ।
ନାଇଁ, ମୁଁ କିଛି ନାହିଁ, ଆପଣମାନଙ୍କର ଆଶୀର୍ବାଦ ସବୁ ତାଙ୍କ ତା ପାଇଁ ଥିଲା ବୋଲି ସେ ଆଜି ଏତେ ବାଟ ଯାଇଛି। ସଦା ସର୍ବଦା ତାପରେ ଏମିତି ଆଶୀର୍ବାଦ ବର୍ଷା କରନ୍ତୁ, ସେ ଆହୁରି ଆଗକୁ ଯାଉ, ଏତିକି। ଧନ୍ୟବାଦ।
ଆଉ ସମସ୍ତଙ୍କର ଡିମାଣ୍ଡ ରହୁଛି ଏ ମିଠାରେ ଚଳିବନି, ଭୋଜି ଦେବେ।
ଠିକ ଅଛି, ଦେବୁ ଯେ ସେତିକି ସକ୍ସେସଫୁଲ ହଉ ସେ ଲାଷ୍ଟ ଇୟର।
ମାନେ ଏବେ ନୁହେଁ।
ଏବେ ପାଇଁ ତ ମିଠା ଆମେ ଦେଲୁ, ଯେତେବେଳେ ପୁରା ଫାଇନାଲ ପାଇବ ତାପରେ ଆମେ କହିବାକୁ ପଡିବନି, ଆମେ ନିଜ ତରଫରୁ ଆପଣଙ୍କୁ ଡାକିକି ଆମେ ଗୋଟେ ପାର୍ଟି ଦେବୁ। ହେଲା, thank you so much.
Okay, thank you. Lucky person 2026 silver jubilee chairman ନିଜେ ହିଁ ଡ୍ର କରିବେ with the lucky person 2026. Please check the serial number. Serial number 9.
9 କି ବିକେ ବିଶ୍ୱାଳ।
ବିଶ୍ୱାଳ ଭାଇ ଆସନ୍ତୁ। 2026ର ଲକି ପର୍ସନ ମ୍ୟାଡାମ ବିଶ୍ୱାଳ। ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଚଳିତ ବର୍ଷ ତାଙ୍କ ପାଇଁ ମଙ୍ଗଳ ହେଉ। Thank you madam.
ଭରି ହେଇଥିଲା। ଆଶା କରୁ ପ୍ରଭୁ ସିଦ୍ଧ ବଳଦେବଜୀଙ୍କ ଅପାର କରୁଣାରୁ ଏମିତି ଆମର ଫଙ୍କସନ ଚାଲିଥାଉ, ସମସ୍ତେ ସୁରୁଖୁରୁରେ ଚାଲିଥାନ୍ତୁ, ସମସ୍ତଙ୍କ ସକୁଶଳ ଦେହ, ମନ, ବିବେକ ସବୁ ସେମିତି ବଞ୍ଚିକି ଥାଉ, ଭଲ ହେଇଥାଉ। ଆଶା କରୁ ଠାକୁରଙ୍କର ଅପାର କରୁଣାରୁ ସମସ୍ତ ପରିବାର ବର୍ଗ ତଥା ପିଲା ଛୁଆ ଯିଏ ବା ଯୋଉଠି ରହନ୍ତୁ, ଭାଇମାନେ ଆମର ଯେମିତି ଅଛନ୍ତି, ସମସ୍ତେ ସେମିତି ଗୋଟିଏ ମନ ଗୋଟିଏ ପ୍ରାଣ ହେଇକି ରହନ୍ତୁ। ଆସନ୍ତା ଦିନମାନଙ୍କୁ ସେଇ ଗୋଟିଏ ମନ ନେଇକି ଆସି ଏଠି ଭେଟିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେମିତି ଲାଗିଲା କେନ୍ଦ୍ରାପଡ଼ା ବେନିଫିସିଆଲ ଫଣ୍ଡର ସିଲଭର ଜୁବଲି ବଣଭୋଜି? ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।